ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ପ୍ରବାଦ ପୁରୁଷ ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଥିଲା। ଏଥିରେ ବିଜେଡି ଦଳର ରେଙ୍ଗାଲି ଗ୍ରାମ ପଞ୍ଚାୟତ ସଭାପତି ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଓ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ପଞ୍ଚାୟତ ସମ୍ପାଦକ ଦେବେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶ୍ରାଦ୍ଧ ଉତ୍ସବ ପାଳିତ କରାଯାଇଥିଲା। ଏହି ଉତ୍ସବରେ ବିଜୁ ଜନତା ଦଳ ବ୍ଲକର ଯୁବ ସଭାପତି ଗଗନ ରାଉତ, ବ୍ଲକ ଛାତ୍ର ସଭାପତି ଦେବାଶିଷ ମହାନ୍ତି, ରେଙ୍ଗାଲି ଗ୍ରାମ ପଞ୍ଚାୟତ ଛାତ୍ର ସଭାପତି ବିଶ୍ୱଜିତ ଧୀର, ମାଧବ ସାମଲ, ପ୍ରଭୁ ସାମଲ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଈଶ୍ୱର ସାହୁ, ପାଣ୍ଡବ ଦାସ ପ୍ରମୁଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରାଦ୍ଧ ଉତ୍ସବ ପାଳନ କରିଥିଲେ।
ମୁଁ ଶ୍ରୀ ପ୍ରଦୀପ କୁମାର ଦାସ, ବିଜୁ ଜନତା ଦଳ ରେଙ୍ଗାଳି ପଞ୍ଚାୟତ କମିଟିର ସଭାପତି। ଆଜି 24ତମ ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକୀରେ ମୁଁ କହୁଛି କି ଏ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମ ଓଡ଼ିଶା ମାଟିର ପୁଅ। ସେ 1964 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଦ୍ୱିତୀୟ ଥର ପାଇଁ 1990 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ତଥା ଇଣ୍ଡୋନେସିଆର ସେ ହେଉଛନ୍ତି ବରପୁତ୍ର। ତାଙ୍କର ଏଇ ଶ୍ରାଦ୍ଧ ଦିବସରେ ଓଡ଼ିଶା, ଭାରତ ତଥା ବିଶ୍ୱରେ ସର୍ବୋପରି ଇଣ୍ଡୋନେସିଆରେ ୟାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ତେଣୁ ଆମେ ତାଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଏକତ୍ରିତ ହୋଇ ଏମିତି ଶପଥ ନେବା, ଆମେ ଦେଶରୁ ଦୁର୍ନୀତିମୁକ୍ତ କରିବା, ସ୍ୱଚ୍ଛ ଶାସନ ଦେବା ଆଉ ନବୀନ ପଟ୍ଟନାୟକର ଆଦର୍ଶକୁ ମାନି ଆମେ ଆଗେଇ ଯିବା। ଏଇ ହେଉଛି ମୋର ସମସ୍ତଙ୍କ ପାଇଁ ଆହ୍ୱାନ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।